ଜଳିଗଲା ଭେଣ୍ଡିଙ୍ଗ ଜୋନରେ ଥିବା ଫଳଦୋକାନ। ବଲାଙ୍ଗୀରସ୍ଥିତ ସରକାରୀ ବସ୍ଷ୍ଟାଣ୍ଡ ନିକଟରେ ଥିବା ଫଳ ବଜାର ତଥା ଭେଣ୍ଡିଙ୍ଗ ଜୋନରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ସୂଚନାକ୍ରମେ ଗତ ବିଳମ୍ବିତ ରାତିରେ ଉକ୍ତ ଘଟଣାଟି ଘଟିଥିବା କହିଛନ୍ତି ପୀଡ଼ିତ ଦୋକାନୀ। ଅପରପକ୍ଷରେ ଘଟଣାର ତତ୍କ୍ଷଣାତ୍ ସ୍ଥାନୀୟ ଲୋକଙ୍କ ସୂଚନାକ୍ରମେ ପୋଲିସ ଓ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବାରେ ସଫଳ ହୋଇ ଦୋକାନ ଭିତରେ ଶୋଇଥିବା ଜଣେ ଗୁରୁତର ବ୍ୟକ୍ତିଙ୍କୁ ପୋଲିସ ସହାୟତାରେ ଭୀମଭୋଇ କଲେଜ ଓ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ତେବେ ଅଗ୍ନିକାଣ୍ଡର କାରଣ ଦୋକାନୀଙ୍କ ଅଭିଯୋଗ କ୍ରମେ ଅନ୍ୟ କିଛି ଅସାଧୁ ତଥା ଈର୍ଷାରେ ନିଆଁ ଲଗାଇ ଦେଇଥିବା କହୁଥିବା ବେଳେ ଆଉ କେତେକ ବୈଦ୍ୟୁତିକ ତ୍ରୁଟି ଯୋଗୁଁ ତାର ଛିଣ୍ଡି ଅଗ୍ନିକାଣ୍ଡ ଘଟିଥିବା ଚର୍ଚ୍ଚା ହେଉଛି। ଅନ୍ୟପଟେ ଗୁରୁତର ଅବସ୍ଥାରେ ଥିବା ଫଳ ବ୍ୟବସାୟୀଙ୍କ ନିକଟକୁ ଏପର୍ଯ୍ୟନ୍ତ ପ୍ରଶାସନ ତରଫରୁ କୌଣସି ସାହାଯ୍ୟ ସହାୟତା ପାଇଁ ପହଞ୍ଚି ନଥିବା କହିଛନ୍ତି ପୀଡ଼ିତ ଫଳ ବ୍ୟବସାୟୀ।
ମୋର ଘର ହେଉଛି ମାଲପଡ଼ା, ମୋର ନାଁ ହେଉଛି ସୁରେନ୍ଦ୍ର କୁମାର ଶତପଥୀ।
କାଣା?
ଆମେ ସେ ବସଷ୍ଟାଣ୍ଡ ଠାନେ ଥିଲୁ, ଟେମ୍ପୋ ଷ୍ଟାଣ୍ଡ ଠାନେ। ତାପରେ ମୁଇଁ ଇଆଡ଼େ ଦେଖିଲି ବହୁତ ଗୁଡ଼େ ନିଆଁ ଉପରେ ଉଠୁଥାଏ ଯେ ମୁଇଁ ଦେଖିଲି କାଣା ନିଆଁ ନି ଲାଗଲାନ କାରେ ବୋଲି ଆମେ ସିଆଡ଼ୁ ଦୌଡ଼ଲୁ। ଦୌଡ଼ି ଦେଖିଲା ବେଳେ ନିଆଁ ଲାଗିଯାଇଥିଲା ଇଆଡ଼େ। ସାଙ୍ଗେ ସାଙ୍ଗେ ପିସିଆର୍କେ ଫୋନ୍ କଲୁ। ପିସିଆର୍ ବାଲେ କହିଲୁ, ଆପଣ ଆଜ୍ଞା ଫାୟାର୍ ବାଲେକୁ ପହିଲା ଜଲ୍ଦି ରିଙ୍ଗ କରିଦଉନ୍, ଇଆଡ଼େ ଆମର ସେ ଭେଣ୍ଡି ଜୋନ୍ରେ ନିଆଁ ଲାଗଲାନ ଫଳ ଦୋକାନେ ବୋଇଲୁ। ତ ଇଆଡ଼େ ଆମେ ଯେତେବେଳେ ଧାଇଁ ଧାଇଁ ଆଇଲୁ ତ ନିଆଁ ଅଲରେଡ଼ି ଲାଗିଯାଇଥିଲା ଯୋଡ଼େ ଦୋକାନକି। ତ ସାଙ୍ଗେ ସାଙ୍ଗେ ଏମାନେ ଫାୟାର୍ ବାଲେ ପହଞ୍ଚି ନା ପିସିଆର୍ ବାଲେ ବି ସାଙ୍ଗେ ସାଙ୍ଗେ ଆସିକି ତୁରନ୍ତ ପହଞ୍ଚିଛନ୍ କି ପିସିଆର୍ ବାଲେ। ଆଉ ସାଙ୍ଗେ ସାଙ୍ଗେ ଏମାନେ ଫାୟାର୍ ବାଲେ ଆସିକରି ଦୋକାନ ମାନେ ଦୁଇ ଚାରିଟା ଦୋକାନ, ପାଞ୍ଚଟା ଦୋକାନ ଯେତେ ପୋଡ଼ିଛି, ସେମାନେ ପାନି ପୁନା ଝିଟିକରି ବନ୍ଦ କରିଦେଲେ। ଆଉ ତାପରେ ଗୋଟେ ଲୋକଟେ ଭିତରେ ଥିଲା ଯେ ତାହାକେ ପୁଲିସ ବାଲେ ଉଦ୍ଧାର କରି ତାହାକେ ମେଡ଼ିକାଲ ନେଇକରି ଗଲେ ପିସିଆର୍ ବାଲେ। ନାଇଁ, ଶତ୍ରୁତାରୁ ପୋଡ଼ା ହେଇଛି ବୋଲି ଅନୁମାନ କରାଯାଉଛି ଏଇଟା। ଆଉ ନହେଲେ ଅହଙ୍କାରରେ ଲୋକମାନେ ଏଇଟା ପୋଡ଼େଇଛନ୍ ବୋଲିକରି ତାଙ୍କ ଭିତରେ ଟିକେ ଡିସ୍ପ୍ୟୁଟ୍ ଫିସ୍ପ୍ୟୁଟ୍ ଟାଇପ୍ର ନେଇ ଆସି କେଁ, ଅହଙ୍କାର ପୁତୁରିଆ ଟାଇପ୍ର ଯେନ୍ମାନେ ଅଛନ୍ ସେମାନେ ଏଇଟା ଏଇ କାମ ମାନେ କରୁଥିବେ ବୋଲି ଜଣାପଡ଼ୁଛେ। ନହେଲେ ଆଗରୁ କିଏ ରାଗ ରିସ୍ମି ରଖିଥିବ, ଏନ୍ତା କରୁଥିବ ବୋଲି ଜଣାପଡ଼ୁଛି। ତ ଆଜ୍ଞା ହିସାବ କଲେ 8-10 ଲାଖ ଟଙ୍କା ହେଇଯିବ ଆଜ୍ଞା, ଯେତେ ଦେଖିଲେ ଫଳ।
ଠେଲା ଖାଲି 15-20ଟା ପୋଡ଼ିଛି।
ଠେଲା ଖାଲି 15-20ଟା ଠେଲା ପୋଡ଼ିଯାଇଛି। ବାକି ଠିକ୍ ଟାଇମ୍ରେ ଫେୟାର ଗାଡ଼ି ପହଞ୍ଚିଛି, ପୁଲିସ ବାଲେ ପହଞ୍ଚିଛନ୍ ଆଜ୍ଞା, ହେଥିର୍ଲାଗି ବାକି ସବୁ ଦୋକାନ ବାଲେ ପହଞ୍ଚିଗଲେ, ନାଇଁ ନିଆଁ ଲାଗିପାରିଲା। ଆଉ ଠିକ୍ ଟାଇମ୍ରେ ମୁଇଁ ଯେନ୍ତା କହେସନ୍ ଲୋକ୍ ଲେଟ୍ରେ ଆସନ୍ ବୋଲେ, ନାଇଁ ଲେଟ୍ରେ ନି, ଠିକ୍ ଟାଇମ୍ରେ ପୁଲିସ ବାଲେ ପହଞ୍ଚି ନା ଫେୟାର ବାଲେ ପହଞ୍ଚିଛନ୍। 10 ମିନିଟ୍ ଭିତରେ ଆସିକରି ଭିତରେ ହିସାବ ଗୋଟେ ଲୋକେ ବଞ୍ଚେଇ ବି ଦେଇଛନ୍ ଆଉ ନେଇକରି ତାକେ ମେଡ଼ିକାଲ ଏବେ ଟ୍ରିଟମେଣ୍ଟ ଆଡ଼ମିଟ୍ ବି କରିଦେଇଛନ୍ ପୁଲିସ ବାଲେ।
ଆଜ୍ଞା, ମୁଇଁ ବ୍ରାହ୍ମଣପଡ଼ା ବାସିନ୍ଦା। ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟାଣ୍ଡରେ ମୋର ଦୋକାନ। ଏଟା ସବ୍ କଲେକ୍ଟର ନୂଆ ଜାଗା ରୋଡ଼ ତରେ ଲଗାଉଥିଲୁ ଆଜ୍ଞା।
କାଣା?
ଟୁକଲୁ ଜେନା ମୋର୍ ନାଁ। ରୋଡ଼ ତରେ ଲଗାଉଥିଲୁ। ତାପରେ ଏଇଟା ଭେଣ୍ଡି ଜୋନ୍ ଦେଲା। ଭେଣ୍ଡି ଜୋନ୍ରେ ଲଗାଲା ପରେ ମୁଇଁ ଭଲ୍ ଦୋକାନଟେ ଦେଲି ଆଜ୍ଞା ଭେଣ୍ଡି। ତାପରେ ଅହଙ୍କାରେ କିଏ ସହି ନି ପାରିକି ମୋର୍ ଦୋକାନକେ ଅହଙ୍କାରେ ଜାଲି ଦେଇଛନ୍। ଟୋଟାଲ ମୋର୍ ସାଙ୍ଗେ ପ୍ଲସ୍ ଏଡ଼୍ ହେଇକରି ଆଠଟା ଦୋକାନ। ଆଠଟା ଦୋକାନ କିଛି ନି ହେଲେ ବି 8 ଲାଖ 10 ଲାଖ ଟଙ୍କା ହେବା ଆଜ୍ଞା। ଏଟା କିଏ ନାଇଁ ଆଜ୍ଞା, ଅହଙ୍କାରେ କିଏ ଆଉ କାହାକେ। ମୁଇଁ ତ କାହାର ସାଙ୍ଗେ ଆମର କିଛି ଝଗଡ଼ା ପାତି ନେଇନ। ଆମେ ମିଳିମିଶିକରି ସବୁ ଫ୍ରୁଟ୍ ବାଲେ ବି ଅଛୁ। ଆଉ କିଛି ଏନ୍ତା ଝଗଡ଼ା ପାଟି ବି ନିନ। ଆଉ ଯା ଆସିକରି ଜାଲି ଦେଇଛନ୍। ମୁଇଁ 11 ବଜେ ତକ୍ ଥିଲି। 11, ଏଇଟା 12 ବଜେରୁ 1 ବଜେ ଭିତରେ ଏଇ କାମ ହେଇଛି। ଥାନାରେ ଇହାଦେ ଅଭିଯୋଗ କରିଛି ନି ଯିବାର।
ଗଲା ଦୋକାନ ଶୋଇଥିଲେ ନିଆଁ ଲାଗିଗଲା।
କେନ୍ କେନ୍?
ଡେବ୍ରି ହାତ, ଭୁଜନି ହାତ, ମୁଁ ପଛଆଡ଼େ PCR।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।